ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଦେଶରେ ରୋଷେଇ ଗ୍ୟାସ୍ ଅଭାବ ବିକ୍ରି ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ ନେତା ଏବଂ କର୍ମୀ ଜିଲ୍ଲା କଂଗ୍ରେସ ଭବନଠାରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କୁ ରୋଷେଇ ଗ୍ୟାସ୍ ଦରଦାମ ବୃଦ୍ଧି, ଅଭାବ ବିକ୍ରି ଏବଂ କଳାବଜାରୀ ରୋକିବା ପାଇଁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ବିପକ୍ଷରେ ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ଭୀମା ବର୍ଷେ, ସମ୍ପାଦକ ପଦ୍ମ ଅପାଙ୍ଗି, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସ୍ମୃତିରଞ୍ଜନ କିଷାନ, ସେଲ୍ ସଭାପତି ଦଶରଥ ଡୁରୁକା, ପୌର ପରିଷଦ ସଭାପତି କେଶବ ରାଓ, ବିନାୟକ ପାତ୍ର, ଏସ୍ସି ସେଲ୍ ସଭାପତି ପ୍ରାଣକୃଷ୍ଣ ମଣ୍ଡଳ, ପୁଷ୍ପା କବାସୀ, ଇର୍ମା ପଡ଼ିଆମି, ମୁକା ମଡ଼କାମି, ଅର୍ଜୁନ ପଡ଼ିଆମି, ଜିଲ୍ଲା ପରିଷଦ କୃଷ୍ଣେନ୍ଦ୍ର ଅନୁକ, ପ୍ରଭାକର ପାଳ, ଛାତ୍ର କଂଗ୍ରେସ ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଉପସ୍ଥିତ ଥିଲେ।
ସ୍ମୃତି ରଞ୍ଜନ, ପୂର୍ବତନ ଚେୟାରମ୍ୟାନ, ମାଥିଲି ପଞ୍ଚାୟତ ସମିତି।
ଆଜ୍ଞା, ଆଜି ଯୋଉ ଶୋଭାଯାତ୍ରା ଆସିଲେ, ଜିଲ୍ଲାପାଳ କଣ କହିଲେ?
ଜିଲ୍ଲାପାଳଙ୍କ କହିବାର ଉଦ୍ଦେଶ୍ୟ ହେଲା, ଆମର ୟୁପିଏ ସରକାର ଥିଲା ସମୟରେ 450 ଟଙ୍କା ଥିଲା ଗ୍ୟାସ୍, ଡୋମେଷ୍ଟିକ ଗ୍ୟାସ୍। ବର୍ତ୍ତମାନ 960 ଟଙ୍କା ହେଲାଣି ଡୋମେଷ୍ଟିକ ଗ୍ୟାସ୍। ଯୋଉ ଡବଲ ଇଞ୍ଜିନ ସରକାର ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ଯୋଉ ଆହ୍ୱାନ କରିଥିଲେ ଯେ ଆମେ ଦରଦାମ 100 ଦିନରେ ଦରଦାମ କମାଇବୁ, ଦରଦାମ ପୁରା ଇଏ କରିକିରି ଲୋକଙ୍କୁ ଶସ୍ତାରେ ଯୋଗାଇ ଦେବୁ, କିନ୍ତୁ ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇ ସାରିଲେଣି, ଯୋଉଦ୍ୱାରା କି 450 ଟଙ୍କା ଥିବା ଜାଗାରେ ଆଜି 960 ଟଙ୍କା। ଲମ୍ବା ଲାଇନ ଲାଗିଛି। ମୁଁ ଏବେ ଆସିଲା ବେଳେ ଗ୍ୟାସ୍ ଇଏରେ ଦେଖିଲି ଯେ ଲମ୍ବା ଲାଇନ ମାଲକାନଗିରି ସହର ବାସିନ୍ଦା ଲାଗିଛନ୍ତି, ଯୋଉମାନେ କି ଡୋମେଷ୍ଟିକ ଇଏରେ। ଆଉ ଯୋଉ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଆମର ଗ୍ୟାସର ଅଭାବ ନାହିଁ, ଇଏ ନାହିଁ, ତେଲର ଅଭାବ ନାହିଁ, ତେଲର ରେଟ୍ ଦରଦାମ ବଢିଛି ଏବଂ ଗ୍ୟାସର ଦରଦାମ ବଢିଛି। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଏହାର ପ୍ରତିବାଦ ଉପରେ ଏଆଇସିସି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ରାଜ୍ୟ ସଭାପତି ଭକ୍ତ ଦାସ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଆସିକିରି ମାଲକାନଗିରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି। ଯେହେତୁ ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ପଛୁଆ ଅଞ୍ଚଳ ଏବଂ ଜନଜାତି ବଣ୍ଡା, ଡିଡେଇ, ଆଦିବାସୀ, କୋୟା, ଧୁରୁଆ ଜନଜାତି ଅଞ୍ଚଳରେ ଯେମିତି ଡୋମେଷ୍ଟିକ ଗ୍ୟାସ୍ ନିଅଣ୍ଟ ନ ହଉ ଏବଂ ପେଟ୍ରୋଲ ଡିଜେଲର ଅଭାବ ନ ହଉ ବୋଲିକିରି ଆଜି ଆମେ ଦାବିପତ୍ର ଦେଇଛୁ।
ଦେଖନ୍ତୁ, ସାରା ଦେଶରେ ହାହାକାର ବାସୁଛି। ଏ ଗ୍ୟାସ୍ ଯେଉଁଭଳି ଭାବରେ ନିଅଣ୍ଟ ହେଉଛି ଇଣ୍ଡିଆରେ, ଆପଣ ଦେଖୁଥିବେ ସାଉଥ ଇଣ୍ଡିଆରେ ଗୋଟେ ଷ୍ଟାର ହୋଟେଲ 100ଟା ବନ୍ଦ ହେଇଗଲାଣି। ଇଆଡ଼େ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଗ୍ୟାସ୍ର, ତେଲର ନିଅଣ୍ଟ ନାହିଁ ବୋଲି। ଇଆଡ଼େ ଦେଖିଲେ ହୋଟେଲ ଗୁଡ଼ାକ ବନ୍ଦ ହେଉଛି। ଆଜି ବି ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 2 ଦିନ ହେଲାଣି ଗ୍ୟାସ୍ ନାହିଁ। ଆଜି ଲମ୍ବା ଲାଇନ୍ ଲାଗିଛନ୍ତି ଏ ଖରାରେ। ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ 450 ଟଙ୍କା ଗ୍ୟାସ୍ ଥିଲା। ଏ ଗ୍ୟାସ୍ ଆଜି 950 ଟଙ୍କାକୁ ଛୁଇଁଲାଣି। ନିତାନ୍ତ ଗରିବ ଲୋକ, ଆପଣ ଏ ମଝିରେ ଉଜାଲା ଗ୍ୟାସ୍ ଯୋଉ ଦେଲେ, ନିରୀହ ଆଦିବାସୀ ଗରିବ ଲୋକ ବୋଲି, ଜଙ୍ଗଲକୁ ଯାଆନ୍ତି, ଧୂଆଁ ବାଜୁଛି ବୋଲି, ସେମାନେ 950 ଟଙ୍କାରେ କେମିତି ଗ୍ୟାସ୍ କିଣିବେ? ସେମାନେ ପୁନର୍ବାର ଜଙ୍ଗଲକୁ ଯାଇକିରି କାଠ ଆଣିକିରି ନିଆଁ ଲଗେଇକିରି ଆହୁରି ରନ୍ଧନ କରନ୍ତି। ଏସବୁ ଉପରେ ଲୋକ ବହୁତ ଆଶା କରୁଥିଲେ, ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆଇଲେ ବହୁତ ଉନ୍ନତି ହେବ ବୋଲି। ଆଜି ଜନସାଧାରଣ ଜାଣି ସାରିଲେଣି, ଏ ଡବଲ ଇଞ୍ଜିନ ସରକାର ଆମର ରାଜ୍ୟବାସୀଙ୍କୁ କିଭଳିଆ ନାହିଁ ନଥିବା ଅବସ୍ଥା କରୁଛନ୍ତି। ଏ ବିଷୟରେ ଆଜି ସାରା ଓଡ଼ିଶାରେ ଗୋଟେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ ଦେବା ପାଇଁ ଗୋଟେ ଆଦେଶ ହେଇଥିଲା। ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗୋଟେ ଆଦେଶ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ ଦେଇଛୁ, ଦେଇକି ଆସିଛୁ ଆଜି।
ମାଲକାନଗିରି ଦିଲଗନିକ ରିପୋର୍ଟ, ପ୍ରସାର ନ୍ୟୁଜ୍।